ତମ ଅଷ୍ଟମ ଶ୍ରେଣୀ ଜ୍ୟାମିତି ପୁସ୍ତକର ପରିମିତି ଚାପ୍ଟରକୁ ଆସିବା। ପିଲାମାନେ, ତୁମେ ପୂର୍ବ ଶ୍ରେଣୀମାନଙ୍କରେ ସାମତଳିକ ଚିତ୍ରର ପରିସୀମା ଓ କ୍ଷେତ୍ରଫଳ କାହାକୁ କହନ୍ତି, ଏସବୁ ବିଷୟରେ ନିଶ୍ଚୟ ତୁମେ ଜାଣିଛ। ତା ସହିତ ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜର ପରିସୀମା, କ୍ଷେତ୍ରଫଳ ନିର୍ଣ୍ଣୟ କରିବା ମଧ୍ୟ ତୁମେ ଜାଣିଥିବ ଏବଂ ତା ସହିତ ସମଘନ, ଆୟତଘନ ଏସବୁ ବିଷୟରେ ମଧ୍ୟ ଆମେ ସମ୍ୟକ ପଢ଼ିଛନ୍ତି। ଆମେ ଏବେ ଏ ଯେଉଁ ସମଘନ, ଆୟତଘନ ପ୍ରଭୃତି ବିଷୟରେ ଆମେ ଆହୁରି ଅଧିକ ଜାଣିବା। ତା ସହିତ ପରିମିତି କ'ଣ ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ଏହାଦ୍ୱାରା ଆମର ଆବଶ୍ୟକତା କ'ଣ, ବ୍ୟବହାର କ'ଣ ଆମେ ଜାଣିବା। ପିଲାମାନେ, ପରିମିତି ମୁଁ ଜଷ୍ଟ ଗୋଟେ ଉଦାହରଣ ଦେଇ ତୁମକୁ ବୁଝାଉଛି। ଦେଖ, ଲକ୍ଷ୍ୟ କର, A B C, A B, A B C। କିନ୍ତୁ ଲକ୍ଷ୍ୟ କର, ମୁଁ ଯଦି କହିବି ଏଇ ପ୍ରଥମ ଗୋଟେ ଆବଦ୍ଧ କ୍ଷେତ୍ର, ପ୍ରଥମ ଚିତ୍ରଟି, ଦ୍ୱିତୀୟ ଚିତ୍ରଟି ଆବଦ୍ଧ ନାହିଁ, ଅଛି କି? ତା ମାନେ କ'ଣ ଆମେ ଏଠି ଜାଣିବା ମୁଁ ଏବଂ ଚିତ୍ରର କରିବାର ମହତ୍ତ୍ୱ ହେଉଛି କ'ଣ ଯେ ଆମେ ଆବଦ୍ଧ କ୍ଷେତ୍ରର, କୌଣସି ଜ୍ୟାମିତିକ ଆବଦ୍ଧ କ୍ଷେତ୍ରର ଆମେ କ୍ଷେତ୍ରଫଳ ବା ପରିସୀମା ନିର୍ଣ୍ଣୟ କରନ୍ତି, କିନ୍ତୁ ପର ଯେଉଁ ଚିତ୍ରଟି ଅଛି ଆମେ ତାର ନିର୍ଣ୍ଣୟ କରିବା ନାହିଁ। ତେଣୁ ପରିମିତିର ସମ୍ୟକ ଆଇଡ଼ିଆ କ'ଣ ନା ଗୋଟେ ଆବଦ୍ଧ କ୍ଷେତ୍ରର ପରିସୀମା ବା କ୍ଷେତ୍ରଫଳକୁ ନିର୍ଣ୍ଣୟ କରିବା। ତେଣୁ ଏଇ ଆବଦ୍ଧ କ୍ଷେତ୍ରକୁ ନେଇକି ପରିମିତିର ବ୍ୟବହାର ହୁଏ ଏବଂ ଆହୁରି ଅନେକ ଜିନିଷ ଯିବା। ପ୍ରଥମେ ଆମେ ଗୋଟେ ପିଥାଗରସ ନାଁ ଶୁଣିଥିବ, ଜଣେ ଜ୍ୟାମିତିଜ୍ଞ ଥିଲେ। ତେଣୁ ପିଥାଗରସଙ୍କ ଉପପାଦ୍ୟ ଓ ଏହାର ପ୍ରୟୋଗକୁ ଯିବା, ଯାଇକି ଆମେ ବିଭିନ୍ନ ପ୍ରକାର ଜ୍ୟାମିତିକ ବ୍ୟବହାର ଆମେ ଜାଣିବା। ତେଣୁ ସମସ୍ତେ ଲେଖିବା କ'ଣ ନା ପିଥାଗରସଙ୍କ ଉପପାଦ୍ୟ। ଦେଖ, ପ୍ରଥମେ କ'ଣ କରିବା? ପ୍ରଥମେ ପିଥାଗରସ ଉପପାଦ୍ୟକୁ ପ୍ରମାଣ କରିବାକୁ ହେଲେ ଆମକୁ ସମକୋଣୀ ତ୍ରିଭୁଜକୁ ଯିବାକୁ ପଡ଼ିବ। ତେଣୁ ଆମେ କ'ଣ ଲେଖିବା ଆଗେ? ସମକୋଣୀ ତ୍ରିଭୁଜ। ସମସ୍ତେ ଆମେ ଗୋଟେ ସମକୋଣୀ ତ୍ରିଭୁଜ କରିବା ଯାହାର ବି କୋଣ ସମକୋଣ। ପିଥାଗରସ ଉପପାଦ୍ୟ କ'ଣ କହୁଛି? ଯଦି ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ ହୁଏ, ତାହେଲେ ଏ ବି କୁ କ'ଣ କହିବା ନା ଏ ବି ଇକ୍ୱାଲ୍ସ ଟୁ ଲମ୍ବ, ଆଉ ବି ସି କ'ଣ? ବି ସି ହେଉଛି ଭୂମି ଆଉ ଏ ସି ହେଉଛି କ'ଣ? କର୍ଣ୍ଣ। ଏବଂ ସର୍ଟରେ ଆମେ ଯଦି ଲେଖିଲେ ଏ ବିକୁ ଆମେ କ'ଣ ଧରିବା? ପି କହିବା, ଭୂମିକୁ ବି ବେସ୍, କର୍ଣ୍ଣକୁ ଏଚ୍ ବା ହାଇପୋଟେନସ୍ ବୋଲି କହିବା। ଏଇଟା ଆମେ ଜାଣିଛନ୍ତି। ଏବଂ ପିଥାଗରସଙ୍କ ଉପପାଦ୍ୟ ଅନୁସାରେ ଏକ ସମକୋଣୀ ତ୍ରିଭୁଜର, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଅର୍ଥାତ୍ ଏ ସିର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ।
କ'ଣ କହୁଛନ୍ତି ପିଥାଗୋରାସ ଉପପାଦ୍ୟ ଅନୁସାରେ ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଅର୍ଥାତ୍ ଆମେ ଏହାକୁ ପିଥାଗୋରାସଙ୍କ ଉପପାଦ୍ୟ ବୋଲି କହିବା। ଯେ ଲେଖିବା କ'ଣ ହେବ ନା AC square equals to ABର ବର୍ଗ ପ୍ଲସ୍ BCର ବର୍ଗ। ଆର ପ୍ରମାଣ ଆମେ ନବମ ଶ୍ରେଣୀରେ ପଢ଼ିବା, ଏହି ଉପପାଦ୍ୟର ପ୍ରମାଣ। ତା ସହିତ ଭାରତୀୟ ଗଣିତଜ୍ଞ ଜଣେ ବୋଧାୟନ, ସେ ମଧ୍ୟ କ'ଣ କହିଥିଲେ ନା ଏକ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ। ଇଏ ଭାରତୀୟ ଗଣିତଜ୍ଞ ବୋଧାୟନଙ୍କ ଉକ୍ତି। କ'ଣ ଥିଲା ନା ଏକ ଆୟତ କ୍ଷେତ୍ରର କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତାର ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସହିତ ସମାନ, ଆମର ବୋଧାୟନଙ୍କ ମତରେ। ବୁଝି ହେଉଛି? ଆଚ୍ଛା, ଆମେ ଯେଉଁ ପିଥାଗୋରାସ ଉପପାଦ୍ୟ ପଢ଼ିଲେ, ତାଙ୍କର ଗୋଟେ ପିଥାଗୋରୀୟ ତ୍ରୟୀ ଗୋଟେ ଅଛି। ସେଇ ପିଥାଗୋରୀୟ ତ୍ରୟୀକୁ ଆମେ ବୁଝିବା। ଲେଖିବା ସମସ୍ତେ, ପିଥାଗୋରୀୟ ତ୍ରୟୀ। ପିଲାମାନେ, ପିଥାଗୋରୀୟ ତ୍ରୟୀ କ'ଣ ନା ମୁଁ ଯେଉଁ ଲେଖିଲି AC square equal to AB square plus B square, ହଁ କି ନା? ମୁଁ ଲେଖିଲି, ବା ଯଦି ସର୍ଟ ଫର୍ମରେ ଲେଖିବା PBHକୁ ନେଇକି ମୁଁ କ'ଣ କହିପାରିବି ନା H square equals to P square plus B square ହେବ କି ନାହିଁ? ଯଦି H square equal to P square plus B square ହେଉଛି, ମୁଁ କହିପାରିବି H equals to P square plus B square ବର୍ଗମୂଳ। ଦ୍ୱିତୀୟରେ ପି ସ୍କୋୟାର କ'ଣ ହେବ ନା H square minus B square. ବୁଝି ହେଉଛି? ବା P equals to H square minus B square ବର୍ଗମୂଳ। ତୃତୀୟରେ କ'ଣ ବା ବି ସ୍କୋୟାର କ'ଣ ହେବ ନା ଏଚ୍ ସ୍କୋୟାର ମାଇନସ୍ ଏଇଟା ପଳେଇ ଆସିବ ପି ସ୍କୋୟାର, ବା B equals to H square minus P square ବର୍ଗମୂଳ। ବୁଝି ହେଉଛି? ଏସବୁ ଆମେ ଜାଣିଛନ୍ତି। ଏଇ ଯେଉଁ ସମକୋଣୀ ତ୍ରିଭୁଜର ଏଇ ଯେଉଁ ପିଥାଗୋରୀୟ ଫର୍ମୁଲା ସବୁ ଆମେ ମନେ ରଖିବା। ଏବଂ ପିଥାଗୋରୀୟ ତ୍ରୟୀ କ'ଣ ନା ସେ କହୁଛି ପିଥାଗୋରୀୟ ତ୍ରୟୀ ହେଉଛି ପ୍ରତ୍ୟେକ ତ୍ରୟୀ ଯେଉଁ ତ୍ରୟୀ ଅର୍ଥ ତିନୋଟି ସଂଖ୍ୟା ରହିବ, ସେ ତିନୋଟି ସଂଖ୍ୟା ପରସ୍ପର ମୌଳିକ, ପ୍ରତ୍ୟେକ ତ୍ରୟୀର ସଂଖ୍ୟା ଗୁଡ଼ିକ ପରସ୍ପର ମୌଳିକ। ମନେକର ମୁଁ ଗୋଟେ ସଂଖ୍ୟା କହିବି, ଦେଖ 3, 4, 5, ଇଏ ଗୋଟେ ସଂଖ୍ୟା ଯୋଡ଼ି, ବା ଆଉ ଗୋଟେ ସଂଖ୍ୟା କହିବି ମୁଁ 5, 12, 13। ୟାଙ୍କୁ ମୁଁ କହିପାରିବି ଏମାନେ ପିଥାଗୋରୀୟ ତ୍ରୟୀରେ ଯିବେ। କ'ଣ ପାଇଁ ନା ତାର ଗୋଟେ ପ୍ରକୃତରେ ତାର ଗୋଟେ ରହିଛି ଗୋଟେ କ'ଣ ତାର ଫର୍ମୁଲା ୱାର୍ଡ଼କୁ ଆମେ ଯିବା, କେମିତି ଜାଣିବା ନା ଆମେ ପିଥାଗୋରୀୟ ତ୍ରୟୀ ଜାଣିବା ପାଇଁ ଆମେ ଯଦି ଏମ୍ ଓ ଏନ୍ ଦୁଇଟିକୁ ଗଣନ ସଂଖ୍ୟା ନେବା, ତାମାନେ ମୁଁ କହିପାରିବି ଲେଟ୍ ଏମ୍ ଆଉ N is an element of N, ଗଣନ ସଂଖ୍ୟା। ଏବଂ ଆହୁ କ'ଣ ନା ସବୁବେଳେ M is greater than N ହେଉଥିବ। ଯଦି ହୁଏ ତାର ତିନୋଟି ସର୍ତ୍ତକୁ ଆମେ ମନେ ରଖିବା। କ'ଣ କ'ଣ ନା ତିନୋଟି ସର୍ତ୍ତ ହେଉଛି, ଗୋଟେ ହେଉଛି M square minus N square, ଗୋଟେ ହେଉଛି 2mn, ଆଉ ଗୋଟେ ହେଉଛି M square plus N square। ତାହେଲେ M square minus N square କ'ଣ? ଦେଖ ମୁଁ କହିବି, ମନେକର Let m equals to 2, n equals to 1. ତାହେଲେ ପ୍ରଥମେ ମୁଁ କ'ଣ କରିବି? ବାହାର କରିବି m square minus n square। ତାହେଲେ କେତେ ହେବ? 2ର ସ୍କୋୟାର 4 ମାଇନସ୍ ଏନ୍ର ସ୍କୋୟାର 1 ଇକ୍ୱାଲ୍ ଟୁ 3। ଗୋଟେ ପାଇଲେ 3। ଯଦି ମୁଁ 2mn ବାହାର କରିବି, କେତେ ହେବ? 2 into m 2 into 1, ଦୁଇ ଦୁନେ ଚାରି କେ ଚାରି। ଯଦି m square plus n square ବାହାର କରିବି, ତାହେଲେ 2ର ବର୍ଗ 4 ପ୍ଲସ୍ 1ର ବର୍ଗ 1 ଇକ୍ୱାଲ୍ସ ଟୁ 5। ତାହେଲେ ଲକ୍ଷ୍ୟ କର, ଯେଉଁ ତିନିଟା ଅଙ୍କ ଆମେ ପାଇଲେ କ'ଣ କ'ଣ ନା 3, 4, 5। ଏଠି ଦେଖ ଅଛି, ନେଇଥିଲେ ପ୍ରଥମେ। ଏହିପରି ଭାବରେ ଆମେ ଯେତେ ଗୁଡ଼ିଏ ପିଥାଗୋରସ ତ୍ରୟୀ ବାହାର କରିବାକୁ ପ୍ରଶ୍ନ ଦେଇଥିବ ପରୀକ୍ଷାରେ, ଯେକୌଣସି ଦୁଇ ଗୋଟି ସଂଖ୍ୟା ଦେଇଥିବ, କିନ୍ତୁ ଆଉ କ'ଣ ଥିବ ନା ସବୁବେଳେ ପ୍ରଥମ ସଂଖ୍ୟାର ଦ୍ୱିତୀୟ ସଂଖ୍ୟାଠୁ ବଡ଼ ଥିବ, ସେ କ୍ଷେତ୍ରରେ ଆମେ ପିଥାଗୋରସ ତ୍ରୟୀ ବାହାର କରିପାରିବା ଏଇ ତିନିଟା ଫର୍ମୁଲାକୁ ୟୁଜ୍ କରି। ଆଉ କ'ଣ, ଆଉ ଗୋଟେ କ'ଣ ନା ଯେତେ ଆମେ ଯଦି ଏ, ବି ଆଉ ସି ଯଦି ପିଥାଗୋରସ ତ୍ରୟୀରେ ରୁହନ୍ତି, ମନେକର ଏ, ବି ଆଉ ସି ପିଥାଗୋରସ ତ୍ରୟୀରେ ଅଛନ୍ତି, ସେଥିରେ ଯାହା ଗୁଣିଲେ ମଧ୍ୟ ସେମାନେ ପିଥାଗୋରସ ତ୍ରୟୀ ହେବ, ଶୂନ ଭିନ୍ନ। ମନେକର ମୁଁ କେ ଗୁଣିବି, ସପୋଜ ମୁଁ କେ ଗୁଣିବି, ତାହେଲେ ଏ କେ ହେବ, ବିରେ ବି କେ ହେବ, ସିରେ ସି କେ ହେବ, ଇଏ ମଧ୍ୟ ପିଥାଗୋରସ ତ୍ରୟୀରେ ରହିବେ। କିନ୍ତୁ ମନେ ରଖିବ କେଟା ଜିରୋ ଭିନ୍ନ ଅନ୍ୟ କୌଣସି ସଂଖ୍ୟା ହେଉଥିବ। ଆଉ କ'ଣ ନା ଆମେ ଗୁଣିଲେ ଯଦି ହରିବା ବି ସେ ମଧ୍ୟ ତ୍ରୟୀ ହେବେ। ଅର୍ଥାତ୍ ମୁଁ ଯଦି କହିବି ଏଠି A by K, B by K, C by K, ଇଏ ମଧ୍ୟ କ'ଣ ହେବେ? ପିଥାଗୋରସ ତ୍ରୟୀରେ ରହିବେ। ଯେଉଁ ସଂଖ୍ୟା ଗୁଣିଲେ ବା ହରିଲେ ସେମାନେ ମଧ୍ୟ ଯଦି ପିଥାଗୋରସ ତ୍ରୟୀ ହେଇଥିବେ ମୂଳରୁ, ସେ ମଧ୍ୟ ରହିବେ। ବୁଝିହେଉଛି? ତେଣୁ ଆମେ ଯଦି ଅନ୍ୟ ପକ୍ଷରେ କହିପାରିବା କ'ଣ ନା ଗୋଟେ ତ୍ରିଭୁଜର ବୃହତ୍ତମ ବାହୁର ଦୈର୍ଘ୍ୟର ବର୍ଗ ଯଦି ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ ହୁଏ, ତେବେ ବୃହତ୍ତମ ବାହୁର ସମ୍ମୁଖୀନ କୋଣର ପରିମାଣ 90 ଡିଗ୍ରୀ ହେବ, ଅର୍ଥାତ୍ ସମକୋଣୀ ତ୍ରିଭୁଜ ହେବ। ସେ କ'ଣ କହୁଛି? ଆଉ ଯଦି ଅନ୍ୟ ପକ୍ଷରେ କହିବା ନା ଗୋଟେ ତ୍ରିଭୁଜର, ସପୋଜ ଏଇ ABC ତ୍ରିଭୁଜ କଥା ଯଦି ଆମେ କହିବା, ତାର ବୃହତ୍ତମ ବାହୁ କର୍ଣ୍ଣକୁ ଆମେ କହନ୍ତି ବୃହତ୍ତମ ବାହୁ। ତେଣୁ କର୍ଣ୍ଣର ବର୍ଗ ଆମେ ଲେଖିଛନ୍ତି ଏଚ୍ ସ୍କୋୟାର ବା ଏସିର ବର୍ଗ, କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତାହେଲେ ଏ ବିର ବର୍ଗ ପ୍ଲସ୍ ବିସିର ବର୍ଗର ସମଷ୍ଟି ସହିତ ସମାନ ଯଦି ହେଉଛି, ସେ କ'ଣ କହୁଛି ନା ବୃହତ୍ତମ ବାହୁର ସମ୍ମୁଖୀନ କୋଣ, ଏଠି ଏସିର ସମ୍ମୁଖୀନ କୋଣ କିଏ? ବି କୋଣ, ଉକ୍ତ କୋଣଟି 90 ଡିଗ୍ରୀ ହେବ। ତେଣୁ ଉକ୍ତ କୋଣଟି 90 ଡିଗ୍ରୀ ହେବ ମାନେ ଆମେ ଜାଣିଛନ୍ତି ଗୋଟେ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ଅର୍ଥ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। ବୁଝି ହେଉଛି? ତେଣୁ ପିଲାମାନେ, ଆଜି ଆମେ ପରିମିତିର ପିଥାଗୋରସଙ୍କ ବିଷୟ ଜାଣିଲେ, ସମକୋଣ ତ୍ରିଭୁଜ ଜାଣିଲେ, ଆଉ ପିଥାଗୋରସ ତ୍ରୟୀ ଜାଣିଲେ। ୟାକୁ ସମସ୍ତେ ପଢ଼ିକି ଆସିବ। ପିଲାମାନେ, ଲେଖିବା ଗୋଟେ କ୍ୱେଶ୍ଚନ୍ ଅଛି। ଗୋଟେ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି, ବୁଝିପାରିଲ? ଆମେ ଦେଖିବା, ଲେଖିବା 1 ନମ୍ବର। ସେ କ'ଣ କହୁଛି ନା ଆଗେ ପ୍ରଶ୍ନକୁ ବୁଝିବା। ପିଲାମାନେ, ଇଏ ଧାରା ଗଣିତ, ଆମେ ଧାରା ଅନୁସାରେ ବି କରିବାକୁ ପଡ଼ିବ, ନହେଲେ ମାର୍କ କଟିଯାଇପାରେ। କ'ଣ ଅଛି ପ୍ରଶ୍ନ? ଆମେ ପରିମିତି କଲାବେଳେ ଇମ୍ପୋର୍ଟାଣ୍ଟ ଦେବ। ପ୍ରଥମେ ପରିମିତିର ପ୍ରଶ୍ନକୁ ସମାଧାନ କଲାବେଳେ ଚିତ୍ରକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ। ଯଦି ଆମେ ପ୍ରଶ୍ନକୁ ବୁଝି ଆମେ ଚିତ୍ର କରିଦେଉଛନ୍ତି, ତାହେଲେ 50% ଆମର ଆନ୍ସର୍ ଆମେ ପାଇଯାଉଛନ୍ତି। ତେଣୁ ସବୁବେଳେ ଧ୍ୟାନ ଦେବ, ପ୍ରଶ୍ନକୁ ବୁଝିବା ଏବଂ ସେହି ଅନୁସାରେ ଚିତ୍ରକୁ କରିବା। କ'ଣ ଅଛି ପ୍ରଶ୍ନ ସେ କହିଛି, ଆଉ ଥରେ ମୁଁ ଦେଖାଉଛି। ଏକ ସମକୋଣ ତ୍ରିଭୁଜ, ତାହେଲେ କ'ଣ ଅଛି ପିଲାମାନେ? ଆମେ ଗୋଟେ ସମକୋଣ ତ୍ରିଭୁଜ କଥା କହୁଛି। ତେଣୁ ମୁଁ କ'ଣ କରିବି? ଗୋଟେ ସମକୋଣୀ ତ୍ରିଭୁଜ କରିଦେଲି।
ଯାର ନାଁ ମୁଁ ଦେଇଦେଲି ଏ ବି ସି। ସେ କହୁଛି ଏକ ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ଦେଇଛି। ସମକୋଣ ସଂଲଗ୍ନ ମାନେ ଯଦି ଏଇଟା ସମକୋଣ ହେଲା, ଏ ବି ଆଉ ବି ସିର ଦୈର୍ଘ୍ୟ ଆମକୁ ଦେଇଛି। କ'ଣ ଦେଇଛି ନା ଗୋଟେ ଦେଇଛି 2.5 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 6 ସେଣ୍ଟିମିଟର। 6 ସେଣ୍ଟିମିଟର। ପଚାରିଛି କ'ଣ ନା ପଚାରିଛି ତେବେ ତାର କର୍ଣ୍ଣର ଦୈର୍ଘ୍ୟ କେତେ, ମାନେ ଏସି କର୍ଣ୍ଣ ଆମକୁ ପଚାରିଛି। ଦେଖ, ପ୍ରଶ୍ନ ଅନୁସାରେ ଆମେ ଚିତ୍ର କରିଦେଲେ। ଏବେ କ'ଣ କରିବା? ଆମେ ଚିତ୍ର ବୁଝିଦେଲେ, ପ୍ରଶ୍ନକୁ ବୁଝିକି ଚିତ୍ର କଲେ। ଏବେ ଆମେ ସମାଧାନକୁ ଆସିବା। ସମାଧାନରେ ପ୍ରଥମେ ଧାରାକୁ ଆମେ ଗୁରୁତ୍ୱ ଦେବା। ଆଗେ କ'ଣ ଲେଖିବା ନା ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ ସମକୋଣ, ବି କୋଣ ସମକୋଣ। ଆଉ କ'ଣ ଦେଇଛି ନା ଏ ବି ଆଉ ବି ସିର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। କ'ଣ ଅଛି ନା AB equals to 2.5 centimeter, BC equals to 6 centimeter। ବୁଝିହେଉଛି? ଏ ବି ଦେଲା, ବି ସି ଦେଲା। ଆମେ ତ ଜାଣିଛନ୍ତି ପୂର୍ବରୁ ଏ ସି ପଚାରିଛି। ଆଚ୍ଛା, ଯେହେତୁ ସମକୋଣୀ ତ୍ରିଭୁଜ, ଆମେ ପିଥାଗୋରିୟସ୍ ଉପପାଦ୍ୟରେ କ'ଣ ପଢ଼ିଛନ୍ତି ନା କର୍ଣ୍ଣର ବର୍ଗ is equals to ଭୂମିର ବର୍ଗ ପ୍ଲସ୍ ଲମ୍ବ ବା ଉଚ୍ଚତାର ବର୍ଗର ସମଷ୍ଟି ସହିତ ସମାନ। ତେଣୁ ଆମେ ସେଇ ଫର୍ମୁଲାଟି ପକେଇବା। ତାହେଲେ କ'ଣ ଲେଖିବା ନା ପିଥାଗୋରାସ ଲେଖିବ। ପିଥାଗୋରାସ ଉପପାଦ୍ୟ ଅନୁସାରେ ଲେଖିବ ତମେ। ଅନୁସାରେ କ'ଣ ଜାଣିଛନ୍ତି ଆମେ? AC square equals to AB square plus BC square. Then that equals to AB ର ବର୍ଗ ମାନେ AB ର ମୂଲ୍ୟ କେତେ ଅଛି? 2.5 ର ସ୍କୋୟାର ପ୍ଲସ୍ BC କ'ଣ ଅଛି? 6 ର square is equals to 2.5 ର ବର୍ଗ କେତେ? ତମେ ନିଜେ ବାହାର କରିବ। ଦଶମିକକୁ ଛାଡ଼ିକି ଯଦି 25ର 625, ଏଠି ଗୋଟେ ପଏଣ୍ଟ, ସେଠି ଗୋଟେ ପଏଣ୍ଟ, ଦୁଇଟା ଦଶମିକ ବିନ୍ଦୁ ଅଛି, 6.25। ଏଗୁଡ଼ା ନିଜେ କରିବ। ବର୍ଗଟା ସବୁ ଶିଖିଛ ତମେ, ନିଜେ କରିବ। 6.25 ପ୍ଲସ୍ 6ର ବର୍ଗ ହେଉଛି କେତେ? 36। ତାହେଲେ କେତେ ହେଲା ଆମର ଉତ୍ତର ନା 36 ପ୍ଲସ୍ 6, 42.25। କାହାର ମୂଲ୍ୟ? ଏସି ସ୍କୋୟାର ମୂଲ୍ୟ। ଆମ ଦରକାର କ'ଣ? ଏସି କର୍ଣ୍ଣ ବା that implies AC କେତେ ହବ? 42.25ର ବର୍ଗମୂଳ। ତମେ ଦଶମିକ ଉଠେଇ ଦେଇକି ଯଦି ବର୍ଗମୂଳ ବାହାର କରିବ, ତାପରେ ଦଶମିକ ବିନ୍ଦୁ ଦେଲେ ତମକୁ ସହଜ ହେବ। ତେଣୁ 4225ର ବର୍ଗମୂଳ କେତେ? 65। ଦଶମିକ ପ୍ରକାଶ କଲେ 6.5 ରହିବ। ତାହେଲେ 6.5 ହେଉଛି ଏସି। ଏସି କିଏ? କର୍ଣ୍ଣ। ପଚାରିଛି କ'ଣ ଆମକୁ? କର୍ଣ୍ଣ ଦୈର୍ଘ୍ୟ। ତେଣୁ ମୁଁ କ'ଣ କହିବି? ଅତଏବ କର୍ଣ୍ଣର ଦୈର୍ଘ୍ୟ is equals to 6.5 centimeter। ବୁଝିପାରିଲ? ଏ ହେଉଛି ଗୋଟେ ପ୍ରଶ୍ନର ସମାଧାନ। ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଉ ଗୋଟେ ପ୍ରଶ୍ନକୁ ଯିବା ଆମେ। ମନେକର 2 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଏ ପ୍ରଶ୍ନଟି କ'ଣ ଅଛି ବୁଝିବା। ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ତମ ପାଇଁ ପ୍ରଶ୍ନ। ପରିମିତିର ଯେତେ ଗୁଡ଼ିଏ ପ୍ରଶ୍ନ ଆମେ କରିବା, ତାର ସମାଧାନ ତମକୁ ଭବିଷ୍ୟତରେ ତମେ ଯେଉଁ ବିଭିନ୍ନ ପ୍ରକାର ରେଲୱେ ପରୀକ୍ଷା ହେଉ, ବିଭିନ୍ନ ପ୍ରକାର ଯେତେବେଳେ ଆର୍ମି ପରୀକ୍ଷା, ପ୍ରତ୍ୟେକ ପରୀକ୍ଷାରେ ତମର ଏ ପ୍ରଶ୍ନ ଗୁଡ଼ିକ ତମର ଆସିବ। ଠିକ୍ ଅଛି, ଏବେ ଦେଖିବା, ପ୍ରଶ୍ନକୁ ପଢ଼ିବା। ପ୍ରଶ୍ନ ଅଛି, ପ୍ରବଳ ବାତ୍ୟାରେ ଗୋଟେ ସିଧା ନଡ଼ିଆ ଗଛ ଭାଙ୍ଗି ପଡ଼ିବାରୁ ଭଗ୍ନ ଅଂଶଟି ମୂଳ ଗଣ୍ଡି ସହ ଲାଗି ରହି ଅଗ୍ରଭାଗ ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଆଉ କ'ଣ ନା, ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ ହେଲେ ଗଛଟିର ଉଚ୍ଚତା କେତେ ଥିଲା? ଏ ହେଉଛି ପ୍ରଶ୍ନ। ବଡ଼ ପ୍ରଶ୍ନଟେ, ଭାବିକି ଆମେ ଭୟ କରିବାନି। ପ୍ରଶ୍ନକୁ ମୁଁ କହିଛି, ପ୍ରଶ୍ନ ବୁଝିଲେ ଆମକୁ ବହୁତ ସହଜ ଲାଗେ। ପରିମିତିର ପ୍ରଶ୍ନ ସବୁ ବଡ଼ ବଡ଼, କିନ୍ତୁ ବହୁତ ସହଜ ଆମକୁ ଲାଗିବ ଆମେ ଯଦି ବୁଝିବା ପ୍ରଶ୍ନଟିକୁ। ଠିକ୍ ଅଛି, ଏ ପ୍ରଶ୍ନକୁ ପଢ଼ିଦେଲେ ଆମେ ତାକୁ ତର୍ଜମା କରିବା। ମୁଁ କହିଛି ଆଗେ ପ୍ରଶ୍ନକୁ ବୁଝିବା, ଚିତ୍ରକୁ ଯିବା। ଆଚ୍ଛା, କ'ଣ କହୁଛି ନା ପ୍ରବଳ ବାତ୍ୟା, ଏଇ ଯେଉଁ ବାତ୍ୟା ପ୍ରବଳ, ଯେତେବେଳେ ବାତ୍ୟା ଆସେ ପବନ ବହୁତ ଜୋର ହୁଏ। ଯେତେବେଳେ ପବନ ହେଇଛି କ'ଣ ହେଇଛି ନା ଗୋଟେ ସିଧା ନଡ଼ିଆ ଗଛ, ମନେକର ନଡ଼ିଆ ଗଛ ଥିବ, ଗୋଟେ ନଡ଼ିଆ ଗଛ ଚିତ୍ର କରୁଛି। ଓକେ, ମନେକର ନାଁ ଦେଲି ଏ ସି। ଏଇଟା ଗୋଟେ କ'ଣ ନଡ଼ିଆ ଗଛର ଚିତ୍ର। ଏଇ ନଡ଼ିଆ ଗଛଟି କ'ଣ ହେଲା ନା ପବନ ଯୋଗୁଁ ଭାଙ୍ଗି ପଡ଼ିବାରୁ ତାର ଭଗ୍ନ ଅଂଶଟି ମନେକର ଏଇ ଜାଗାରୁ ଭାଙ୍ଗି ପଡ଼ିଛି, ପବନ ହେଇଛି, ଏଇ ଜାଗାରୁ କ'ଣ ହେଇଛି ନା ଗଛଟି ଭାଙ୍ଗି ଯାଇଛି, ଯାହା ନା ଆମେ କ'ଣ ଦେବା, ବି ଦେବା। ଯେତେବେଳେ ପବନ ହେଇଛି ସେ କ'ଣ କରିଛି ନା ଯେଉଁ ଭାଙ୍ଗି ପଡ଼ିଛି ଗଛଟି, ତା ଭାଙ୍ଗିକି ମୂଳ ଗଣ୍ଡି ସହ ଲାଗି ରହି ତାର ଅଗଟା କ'ଣ ହେଇଛି ନା ଗଛ ମୂଳରୁ 6 ମିଟର ଦୂରରେ ଭୂମିକୁ ସ୍ପର୍ଶ କରୁଛି। ପାଖାପାଖି ଯଦି ମୁଁ କହିବି ଏଇଠି ଏଇ ଯେଉଁ ଏଇ ପୋର୍ସନ୍ ଦେଖ, ଏ ବି ପୋର୍ସନଟା କ'ଣ ଭାଙ୍ଗିକି ଆସିକି ଏଇଠି ଏଇ ଡି ବିନ୍ଦୁକ ନାମରେ ଆମର ଆସିକି ଲାଗିଛି ଏବଂ ଏଇ ସି ରୁ ଡିର ଦୂରତା ଦେଇଛି ଆମକୁ 6 ସେଣ୍ଟିମିଟର, 6 ମିଟର, ସେଣ୍ଟିମିଟର ନୁହଁ ମିଟର। ଆଉ କ'ଣ ନା ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ କୋଉଟା ଭାଙ୍ଗିଛି ଆମର ଏଇଟା, ଇଏ ଯାହା ହବ ତାହେଲେ ଇଏ ସେଇଆ ହବ, ସେତିକି ଅଂଶ ଭାଙ୍ଗିଛି। ଭାଙ୍ଗି ଯାଇଥିବା ଅଂଶଟିର ଦୈର୍ଘ୍ୟ ମାଟି ଉପରେ ଥିବା ଥୁଣ୍ଟା ଅଂଶର ଦୈର୍ଘ୍ୟ ଅପେକ୍ଷା 2 ମିଟର ଅଧିକ। ତାମାନେ ବିସିର ଦୈର୍ଘ୍ୟ ଯେତିକି, ବିସିର ଥୁଣ୍ଟା ଗଛଟା ଅଛି ତାଠୁ 2 ଅଧିକ ବିଡିର ଦୈର୍ଘ୍ୟ। ବୁଝି ହେଉଛି? ଯଦି ହେଉଛି ତେବେ ଗଛଟିର ଉଚ୍ଚତା ପଚାରିଛି, ତାହେଲେ କ'ଣ ଆମକୁ ଏସି ଆମକୁ ପଚାରିଛି, ହଁ କି ନା? ତାହେଲେ ଆମେ କ'ଣ କରିବା, ଚିତ୍ର ଆମେ କରିଦେଇଛନ୍ତି, ଏଇଟା ଆମ ସମକୋଣ ତ୍ରିଭୁଜ ହବ। ଆମେ କ'ଣ କରିବା ନା ପ୍ରଥମେ ଲେଖିବା ଧାରା ଗଣିତ। କ'ଣ କରିବା ନା ପ୍ରଥମେ ଏସିକୁ ଆମେ କ'ଣ ନେଇଛନ୍ତି, ଗଛର ଉଚ୍ଚତା ନେବା। ଏଠାରେ ଏସି ଇକ୍ୱାଲ୍ସ ଟୁ ଗଛର ଉଚ୍ଚତା। ଏସି କ'ଣ? ଗଛର ଉଚ୍ଚତା। ଆଉ କ'ଣ ନା ବିସିକୁ କ'ଣ ନେଇଛନ୍ତି ନା ସେ କହୁଛି ଯେତିକି ରହିଲା ଯେଉଁ ଥୁଣ୍ଟା ଅଂଶଟା ତାଠୁ 2 ଅଧିକ ଯେଉଁ ଭାଙ୍ଗି ପଡ଼ିଛି। ତାହେଲେ ମନେକର BC equals to x meter। ବିସିକୁ ଆମେ କ'ଣ ନେଲେ? X metre. ଯଦି ବିସି ଏକ୍ସ ହେଉଛି ଆମର, ଆମେ ଜାଣିଛନ୍ତି କ'ଣ ବିଡି କେତେ ହେବ ନା ବିସି ଠୁ 2 ଅଧିକ। ତାହେଲେ that implies BD equals to x plus 2 meter। BD ପାଇଲେ x plus 2 meter। ଯଦି BD x plus 2 meter ହେଉଛି, ଆମର ଏସି କେତେ ହେବ? କାହିଁକିନା ବିଡି ଯାହା এবି ସେଇଆ, ଇକ୍ୱାଲ୍ସ ଟୁ ମୁଁ এবି ଲେଖିପାରିବି। ତାହେଲେ ଅତଏବ AB equals FC equals to କ'ଣ ହେବ ନା AB plus BC। ଇଏ ବି ଏଟା ବିସିଟାକୁ ଏକ୍ସ ନେଇଛନ୍ତି, ଏବିଟା କ'ଣ ନେଇଛୁ? এবି ହେଉଛି, ଏସି ହେଉଛି এবି ପ୍ଲସ୍ ବିସି। ଆମର এবି ଆମେ BD x plus 2, x plus 2 plus BC। BC ହେଉଛି x, ତାହେଲେ 2x plus 2। AC ହେଉଛି ଆମର କେତେ? 2a। କ'ଣ ପାଇଁ ନା BC ର ମୂଲ୍ୟ ହେଉଛି x ଆଉ AB ହେଉଛି x plus 2। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ପିଥାଗୋରିୟସ ଉପପାଦ୍ୟ ଆମେ ପଢ଼ିଛୁ, ତାଙ୍କର ସେଇ ସମ୍ପର୍କକୁ ଯିବା। ତାହେଲେ ଲେଖିଦେବା ପିଥାଗୋରିୟସଙ୍କ ଉପପାଦ୍ୟ ଅନୁସାରେ, ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ ନା BD square minus BC square, BD ସ୍କୋୟାରରୁ କ'ଣ ଯିବ? ମାଇନସ୍ କର୍ଣ୍ଣର ବର୍ଗ ମାଇନସ୍ ଲମ୍ବର ବର୍ଗ ଇକ୍ୱାଲ୍ସ ଟୁ ଭୂମି CD ର ବର୍ଗ। ଆଚ୍ଛା, BD ର ମୂଲ୍ୟ କ'ଣ ଅଛି ଆମର? X plus 2, that implies x plus 2 ର ସ୍କୋୟାର ମାଇନସ୍ BC କ'ଣ ଅଛି? BC କୁ କ'ଣ ନେଇଛୁ? X, x ର ବର୍ଗ ଇକ୍ୱାଲ୍ସ ଟୁ CD କ'ଣ ଅଛି? 6, 6 ର ସ୍କୋୟାର। ଏବେ କ'ଣ କରିବା ଆମେ? That implies ଏଟା a plus b whole square ସୂତ୍ର ଫର୍ମରେ ଅଛି, ଯାହାର ସୂତ୍ର ହେଉଛି a square plus 2ab plus b square। ତାହେଲେ x square ହେବ x square plus 2ab, 2 ଦିନେ 4x plus b ର ବର୍ଗ 4 minus x square equal to 36। ବା that implies ଦେଖ କ'ଣ ହବ ନା ଏଠି x square minus x square କ'ଣ ହେଇଯିବ? କଟିଯିବ। ଆଉ ରହିବ କ'ଣ ଏଠି? 4x equals to ଏଠି ଅଛି 36, a plus 4 ସେପଟେ ଗଲେ minus 4 equal to 32। ଦେଖ, 4x ପାଇଲେ ଆମେ 32। ଦରକାର ଆମର କ'ଣ? X। ମାନେ x କେତେ ହବ? 4ଟା ଗୁଣା ହେଇଛି, ହରା ହେଇଯିବ, 32 by 4 equals to 8। ଯେତେବେଳେ ଯିବା ଆମେ ଆଗକୁ, ଆମେ x ର ମୂଲ୍ୟ ଆମେ ପାଇଲେ କେତେ? 8। ଏଟା x କୁ କ'ଣ ନେଇଛୁ ଆମେ? BC। ଅତଏବ BC ର ମୂଲ୍ୟ ଆମେ ପାଇଲେ କେତେ? 8 ମିଟର। କିନ୍ତୁ ପଚାରିଛି ପିଲାମାନେ କ'ଣ? ନଡ଼ିଆ ଗଛର ଉଚ୍ଚତା। ନଡ଼ିଆ ଗଛ ଉଚ୍ଚତାକୁ କ'ଣ ନେଇଛୁ? ଏସି। ତେଣୁ ମୁଁ କହିପାରିବି, ଅତଏବ ନଡ଼ିଆ ଗଛର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ କ'ଣ ହବ ନା is equal to AC। AC ହେଉଛି ନଡ଼ିଆ ଗଛ, ଏସିର ମୂଲ୍ୟ ହେଉଛି 2x plus 2, 2 into x ର ମୂଲ୍ୟ ହେଉଛି 8 ପ୍ଲସ୍ 2 ଇକ୍ୱାଲ୍ସ 8 ଦୁନେ 16, 2 18 ମିଟର। ବୁଝିପାରିଲେ? ଆମର ପ୍ରଶ୍ନ ଥିଲା ନଡ଼ିଆ ଗଛର ଉଚ୍ଚତା, ଆମେ ନଡ଼ିଆ ଗଛର ଦୈର୍ଘ୍ୟ ବା ଉଚ୍ଚତା ପାଇଲେ 18 ମିଟର। ବୁଝି ହେଉଛି ପିଲାମାନେ? ଚିତ୍ରକୁ ବୁଝିବା, ପ୍ରଶ୍ନକୁ ବୁଝିକି ଚିତ୍ରକୁ ଆସିବା, ତାପରେ ସମାଧାନ କରିବା। ଯେହେତୁ ଏ ଇମ୍ପୋର୍ଟାଣ୍ଟ ଗଣିତ, ତମମାନଙ୍କ ଯେତେବେଳେ ଉପରକୁ ଉପରକୁ ଯିବ ଉଚ୍ଚତର କ୍ଲାସ୍ରେ ୟାର ଆବଶ୍ୟକତା ବହୁତ ଅଛି। ଓକେ, ଏବେ ଆମେ ଆଉ ଗୋଟେ ପ୍ରଶ୍ନ ଅନୁଶୀଳନକୁ ଯିବା ପୂର୍ବରୁ ଆଉ ଏକ ମୁଖ୍ୟ ପ୍ରଶ୍ନ ଅଛି, ଏ ବି ବହୁତ ଥର ପରୀକ୍ଷାରେ ଆସେ, ଆମେ ଯିବା। ତ ଲେଖିବା, ଲେଖ 2 ନମ୍ବର ଯାଇଥିଲା, 3 ନମ୍ବର ପ୍ରଶ୍ନଟାକେ ପଢ଼ିବା। ଗୋଟେ ପୋଖରୀରେ ଫୁଟିଥିବା ଏକ ପଦ୍ମଫୁଲ ପାଣି ଉପରୁ 2 ଡେସିମିଟର ଦେଖାଯାଉଥିଲା। ପବନ ବହିବାରୁ ତାହା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣି ସହିତ ମିଶିଗଲା। ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ପ୍ରଶ୍ନ ପଢ଼ିଦେଲେ। ଆଚ୍ଛା, ଏବେ ପ୍ରଶ୍ନକୁ ତର୍ଜମା କରିବା।
ତାପରେ ବୁଝିକି ଚିତ୍ରକୁ ଆସିବା। କହୁଛି ଗୋଟେ ପୋଖରୀ, ତ ଆମକୁ ଗୋଟେ ପୋଖରୀର ଗୋଟେ ମଡେଲଟା ମୁଁ କରିବାକୁ ପଡ଼ିବ। ଧର ମୁଁ ଏଇଠି କରିବି, ଧର ଏଇଟା ହେଲା ଫାଷ୍ଟ ଲେୟାର ପୋଖରୀର, ଏସବୁ ତଳ ଜଳର ଉପର ଲେୟାରଟା, ଏସବୁ ତଳ ଲେୟାର। ମନେକର ଏଇ ପର୍ଯ୍ୟନ୍ତ ଅଛି। ଆଚ୍ଛା, ସେ କହୁଛି ଗୋଟେ ପୋଖରୀରେ ଫୁଟିଥିବା ଏକ ପଦ୍ମ ଫୁଲ, ଗୋଟେ ପଦ୍ମ ଫୁଲ ଫୁଟିଛି। କ'ଣ? ପଦ୍ମ ଫୁଲ। ହଉ, ମନେକର ଏଇଟା ଗୋଟେ ପଦ୍ମ ଫୁଲ ଫୁଟିଛି, ପାଣି ଉପରକୁ 2 ଡେସିମିଟର ଦେଖାଯାଉଥିଲା। ତାହେଲେ ଏଇ ଯୋଉ ପଏଣ୍ଟ ମନେକର ନାଁ ଦେବି ସି ଏ ବି, ଏଇଟା ହେଉଛି 2 ଡେସିମିଟର। ତମେ ଓଡ଼ିଆ ଲେଖିଲେ ଭଲ ହେବ ଏକକଟାକୁ, 2 ଡେସିମିଟର। ଆଉ କ'ଣ? ପବନ ବହିଛି, ଯେତେବେଳେ ପବନ ବହିଛି କ'ଣ ହେଇଛି ନା ସେ ଯେଉଁ ପଦ୍ମ ନାଡ଼ଟି କ'ଣ କରିଛି ନା 8 ଡେସିମିଟର ଦୂରକୁ ଘୁଞ୍ଚି ଯାଇ ପାଣିରେ ମିଶି ଯାଇଛି, ତାହେଲେ ନଈ ପଡ଼ିଛି। ଆଉ ତାହେଲେ କ'ଣ ହେଇଛି? ଏମିତି ଆସିକି ନଈ ପଡ଼ିଛି, ନଈକି ଆସିକି ଏଇଠି ପହଞ୍ଚି ଯାଇଛି। ୟା ଦୈର୍ଘ୍ୟ ହେଉଛି 8 ଡେସିମିଟର, ଏଟାକୁ ନାଁ ଦେଲେ ଡି। ଆଉ କ'ଣ ଯଦି ନଈ ପଡ଼ି ମିଶି ଯାଇଛି, ତେବେ ପଚାରିଛି ପୋଖରୀରେ ଜଳର ଗଭୀରତା ନିର୍ଣ୍ଣୟ କର। ପିଲାମାନେ ଦେଖ, ଯେତେବେଳେ ଏବିକୁ ଆମେ ପୋଖରୀ ପଦ୍ମ ପୋଖରୀ ପଦ୍ମ ଫୁଲର ନାଡ଼ ଆମେ ଧରିଛନ୍ତି, ପବନ ବହିବାରୁ ସେ ଟୋଟାଲି ପୁରା ଏମିତି କର୍ଭ ହେଇକି କ'ଣ ହେଇଛି? ଘୁଞ୍ଚି ଯାଇଛି। ତାହେଲେ ଟୋଟାଲି ବଙ୍କି ଯିବା ଅର୍ଥ ଆମେ ଡିରୁ ବିକୁ ଅଙ୍କନ କଲେ ସେଇଆ, ତାହେଲେ ଏ ବି ଯାହା ଟୋଟାଲି ସେଇଟା ମିଶି ଯାଇଛି ପାଣି ଭିତରେ ପବନ ବହିବାରୁ, ତ ସେ ବି ଡି ସହିତ ସମାନ ହେଇଯାଇଛି, ହଁ କି ନା? ତେବେ ପୋଖରୀରେ ଜଳର ଗଭୀରତା ଆମକୁ ପଚାରିଛି। ତାହେଲେ ଧାରା ଏତେ ଲେଖିବା, ମୁଁ ଧାରାଟା କହିଦେଉଛି, ତମେ ଲେଖ। ପ୍ରଥମେ କ'ଣ ନା ଏବିକୁ ଆମେ କ'ଣ ନେଲେ? ପଦ୍ମନାଡ଼। ତାହେଲେ ଲେଖିବ ଏ ବି ପଦ୍ମନାଡ଼ର ପ୍ରଥମ ଅବସ୍ଥା। ତାପରେ କ'ଣ ନା ଯେତେବେଳେ ଏହାର ଏସି ଅଂଶ ଜଳ ଉପରେ ଥିଲା ଓ ବିସି ଅଂଶ ଜଳ ମଧ୍ୟରେ ଥିଲା, ଆମେ ଜାଣିଛନ୍ତି ପବନ ଯେତେବେଳେ ଦେଇଛି ବାୟୁ ଦ୍ୱାରା ଏହାର ଅବସ୍ଥା ପରିବର୍ତ୍ତନ ହୋଇ ଏ ବି ପରିବର୍ତ୍ତେ ବି ଡି ହେଇଯାଇଛି ଏବଂ ଡି ବିନ୍ଦୁ ଯାଇକି ମିଶି ଯାଇଛି। ତ ଆମେ କ'ଣ ଲେଖିବା ଏଠି? ଆମେ ଦେଖିଲେ କ'ଣ ଏଠି ଏ ବିକୁ ଆମେ କ'ଣ କହିବା? ଯେହେତୁ ପଦ୍ମନାଡ଼ର ଦୈର୍ଘ୍ୟ ଏ ବି ଯାହା ବି ଡି ସେୟା, ମୁଁ ଏ ବି ଇକ୍ୱାଲ୍ସ ଟୁ ବି ଡି ନେଲି, ହଁ କି ନା? ଆଉ କ'ଣ ସି ଡି କେତେ? ସି ଡି ହେଉଛି ଆମର 8 ଡେସିମିଟର। ଆଉ ଏସି କେତେ ଅଛି ଆମର? 2 ଡେସିମିଟର। ବିସିଟାକୁ ନେବା, ମନେକର ବିସିର ମୂଲ୍ୟ ଏକ୍ସ, ତାହେଲେ ଲେଖିବା ସେୟା, ମନେକର ଜଳର ଗଭୀରତା BC equals to x decimeter। ତାହେଲେ ଅତଏବ ଏ ବି କେତେ ହବ? AB equal to BC plus AC equals to x plus 2 decimeter। କୋଉଟା ପାଇଲେ? ଏ ବି। ପୁଣି ଏ ବି ସହିତ କିଏ ସମାନ? ବି ଡି। ତେଣୁ AB equal BD equal x plus 2 decimeter। ଆଚ୍ଛା, ପଦ୍ମନାଡ଼ଟି ଆମେ ଦେଖୁଛନ୍ତି ପୁରା ଜଳପୃଷ୍ଠ ସହିତ ଲମ୍ବ ଭାବରେ ଅଛି, ତାହେଲେ ଆମର ଏଇ କୋଣଟା କ'ଣ ହବ? ସମକୋଣ। ତାହେଲେ ଯେହେତୁ ସମକୋଣ, ଆମେ କହିପାରିବା ବି ସି ଡି ସମକୋଣୀ ତ୍ରିଭୁଜ ପାଉଛନ୍ତି। ଆମେ ଏଇ ପିଥାଗରସଙ୍କ ଉପପାଦ୍ୟକୁ ପ୍ରୟୋଗ କରିବା। ତାହେଲେ ଲେଖିବା ବି ସି ଡି ସମକୋଣୀ ତ୍ରିଭୁଜରେ ଆମେ ଜାଣିଛୁ ବିଡିର ବର୍ଗ କର୍ଣ୍ଣର ବର୍ଗ ଇକ୍ୱାଲ୍ସ ଟୁ, ବା ଏମିତି ଲେଖିଲେ କର୍ଣ୍ଣର ବର୍ଗ ମାଇନସ୍ ବିସିର ବର୍ଗ, ଲମ୍ବର ବର୍ଗ, ଆଉ ଟିକେ ଜଲ୍ଦି ଲେଖିପାରିବା, ଇକ୍ୱାଲ୍ସ ଟୁ ସିଡି ଭୂମିର ବର୍ଗ, ଜାଣିଛନ୍ତି ଆମେ। ଆଚ୍ଛା, that implies ବିଡିର ମୂଲ୍ୟ କ'ଣ ଅଛି? କେତେ ନେଇଛୁ? X plus 2, x plus 2ର ବର୍ଗ ମାଇନସ୍ ବିସିକୁ କ'ଣ ନେଇଛୁ? ଏକ୍ସ। ତେଣୁ ଏକ୍ସର ବର୍ଗ ଇକ୍ୱାଲ୍ସ ଟୁ ସିଡିକୁ କ'ଣ ନେଇଛୁ ନା 8 8ର ସ୍କୋୟାର। That implies ଏଠି ବି ସେମିତି ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିବ। ତାହେଲେ କ'ଣ ହେବ ଏଠି? ଏକ୍ସର ବର୍ଗ x square plus 2 a b ମାନେ 4x ପ୍ଲସ୍ 2ର ବର୍ଗ 4 minus x square equal to 8ର ବର୍ଗ 36। ଦେଖ, ଏଠି plus square minus square କଟିଯିବ, ରହିବ କ'ଣ ନା 4x equals to 36 ଅଛି, 4 ପଳେଇଲେ ରହିବ 32, ବା that implies x equals to 32 by 4, 8। X ମୂଲ୍ୟ ଆମେ ପାଇଲେ 8। କେତେ ପାଇଲେ? A square plus 4x plus ଏତିକି। ସରି, ଯଦି 8 ବର୍ଗ 36ରେ 8 64, 64 ହେବ। ଆମେ 36 ଲେଖିଦେଇଛେ, 64। 64 ହେଲେ ଇଏ ବି ହେବ 64। 64 ହେଲେ 60, 60 ବାଇ 2 ରହିବ ଏଠି, 60 ବାଇ 4। 60 ବାଇ 4 ହେଲେ କେତେ ହେବ କୁହ? 15। ଏଇଟା 8 ନଇ କେତେ ହେବ? 15। ତାହେଲେ ବର୍ତ୍ତମାନ ଆମେ ଏକ୍ସ ମୂଲ୍ୟ ଆମେ ପାଇଲେ 15। ଏକ୍ସ କାହାକୁ ନେଇଛୁ ମୂଳରୁ? ହଁ, ବିସିକୁ। ତାହେଲେ ଆମେ ଲେଖିପାରିବା ଅତଏବ ଜଳର ଗଭୀରତା 15 ମିଟର, ଡେସିମିଟର ଅଛି, 15 ଡେସିମିଟର। ବୁଝିହେଲା? ତେଣୁ ପିଲାମାନେ, ଏହିପରି କିଛି ପ୍ରଶ୍ନ ଆମେ ଆଗେ ଅନୁଶୀଳନ ଯିବା ପୂର୍ବରୁ କଲେ ଭଲସେ ବୁଝିଥିବ। ଆମେ ଏବେ ଅନୁଶୀଳନୀକୁ ଯିବା, ଦେଖିବା ଅନୁଶୀଳନୀରେ ତମର କ'ଣ କ'ଣ ପ୍ରଶ୍ନ ଅଛି। ଦେଖିବା ଅନୁଶୀଳନୀ 5A। ଲେଖ, କ'ଣ ଅଛି? 1 ନମ୍ବରକୁ ଯିବା। 1 ନମ୍ବରରେ କ'ଣ ଅଛି ନା କହୁଛି, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦେଇଛି। ପିଥାଗୋରାସ ଉପପାଦ୍ୟ ବା ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବା। 6 ଖଣ୍ଡ ଯାକ ଗୋଟେ ପ୍ରୋସେସରେ ହେବ। ମୁଁ ଗୋଟେ ଦୁଇଟି କରିଦେବି, ତମେ ଅନ୍ୟ ସବୁ କରିକି ଆଣିବ। ଦେଖିବା 1 ନମ୍ବର I କରିବା। କ'ଣ ଅଛି ନା ସେ କହୁଛି ସମକୋଣ ତ୍ରିଭୁଜର କ'ଣ କ'ଣ ଦେଇଛି ଆମକୁ? ସଂଲଗ୍ନ ବାହୁ ଦୁଇଟା ଦେଇଛି, କର୍ଣ୍ଣ ପଚାରିଛି। ତେଣୁ ଗୋଟେ ଚିତ୍ରଟେ କରିଦେବା, ଟିକେ ଇଜି ହେବ ବୁଝିବାକୁ। ଏ ବି ସି କ'ଣ କ'ଣ ଅଛି? ଗୋଟେ 3 ମିଟର, ଗୋଟେ 4 ମିଟର। 3 ମିଟର ଆଉ ଗୋଟେ 4 ମିଟର। କର୍ଣ୍ଣ ପଚାରିଛି, କର୍ଣ୍ଣ ମାନେ ଏସି ଆମକୁ ପଚାରିଛି। ପିଲାମାନେ, କର୍ଣ୍ଣର ସୂତ୍ର କ'ଣ ଜାଣିଛ? ଆମେ ଲେଖିପାରିବା କ'ଣ ନା ପିଥାଗୋରାସ ଉପପାଦ୍ୟ ଅନୁସାରେ ଏସିର ବର୍ଗ ଇକ୍ୱାଲ୍ସ ଟୁ ଏବିର ବର୍ଗ ପ୍ଲସ୍ ବିସିର ବର୍ଗ। That equals to 3ର square plus 4ର square, that equals to 9 3 ବର୍ଗ ପ୍ଲସ୍ 16 ଇକ୍ୱାଲ୍ ଟୁ 25। କାହାର ମୂଲ୍ୟ? AC square. ଦରକାର କ'ଣ ଆମକୁ? AC. So that implies AC equals to 25ର ବର୍ଗମୂଳ 5। ତାହେଲେ କର୍ଣ୍ଣ ଆମେ କ'ଣ ପାଇଲେ? 5 ପାଇଲେ। ଏମିତି ସାରେ ପ୍ରଶ୍ନ 1 ନମ୍ବର ସବୁ ମଧ୍ୟ କର୍ଣ୍ଣ ବାହାରିବ। ଏକ୍ଜାକ୍ଟ ଏଇ ଟାଇପ୍ର ଆଉ 5ଟି କ୍ୱେଶ୍ଚନ୍ ତୁମେ ନିଜେ କରିବ। 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହୁଛି ନା ସେମିତି ପ୍ରଶ୍ନ ଅଛି, କିନ୍ତୁ ଏଠି କ'ଣ ଦେଇଛି ନା କର୍ଣ୍ଣ ଆଉ ଗୋଟେ ବାହୁ ଦେଇଛି, ପଚାରିଛି ତୃତୀୟ ବାହୁଟି। ଠିକ୍ ସେମିତି 2 ନମ୍ବର ଆଇକୁ ଆମେ ଯିବା। ମନେକର ଗୋଟେ ଚିତ୍ର କରୁଛି ପୁରା ଏକ୍ଜାକ୍ଟ, ସେଠି ଦୁଇଟି ଲମ୍ବ ଭୂମିର ଥିଲା, କର୍ଣ୍ଣ ପଚାରୁଥିଲା, ଏଠି କର୍ଣ୍ଣ ଦେଇଛି ଆଉ ଗୋଟେ ବାହୁ ଦେଇଛି। କର୍ଣ୍ଣ ମନେକର ଦେଇଛି ଯେଉଁଟା ବଡ଼ ନେବା 2.5, ଆଉ ଗୋଟେ ବାହୁ ମନେକର ଦେଇଛି 2.4, ପଚାରିଛି BC। ଏ ତମେ ବି ନିଜେ କରିବ, ମୁଁ ଖାଲି ଟିକେ ଜଷ୍ଟ ସୂତ୍ର ତମେ ଜାଣିଛ, ପିଥାଗୋରାସ ଉପପାଦ୍ୟ ସୂତ୍ର ବା ତ୍ରୟୀ ଅନୁସାରେ ଏସିର ବର୍ଗ ସେମ୍ ଫର୍ମୁଲା ପକାଅ, ଏସିର ବର୍ଗ ମାଇନସ୍ ଏବିର ବର୍ଗ ଇକ୍ୱାଲ୍ସ ଟୁ ବିସିର ସ୍କୋୟାର। ତମେ ଏଠି କ'ଣ କରିବ ନା ଏସି ଜାଗାରେ ଏସିର ମୂଲ୍ୟ ପକେଇବ, ଏବି ଜାଗାରେ ଏବିର ମୂଲ୍ୟ ପକେଇବ, ଶେଷରେ ଆମର ବିସି ପାଇଯିବା। ଏମିତି 2 ନମ୍ବର ସମସ୍ତ ପ୍ରଶ୍ନକୁ ନିଜେ କରି ଆଣିବ। ତେଣୁ ପିଲାମାନେ ଆକୁ ସବୁ କରି ଆଣିଥିବ। 3 ନମ୍ବରକୁ ଯିବା, ଲେଖିବା ନମ୍ବର 3। 3 ନମ୍ବର କହୁଛି କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କରିବା ଯେ ସମସ୍ତେ ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ। ଠିକ୍ ଚାରୋଟି ପ୍ରଶ୍ନ ଏକା ଟାଇପ୍ର। ଆମେ ଗୋଟେ ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ଅଛି ନା ସେ କହୁଛି ପ୍ରମାଣ କରିବା ଗୋଟେ ଗୋଟେ ସମକୋଣୀ ତ୍ରିଭୁଜ ବୋଲି। ତେଣୁ ଚିତ୍ର କରିଦେବା ଆମେ, ସବୁବେଳେ ଚିତ୍ର କରିଦେଉଥିବ ପିଲାମାନେ। A B C, ABC ସମକୋଣୀ ତ୍ରିଭୁଜ ବୋଲି ଆମେ ଜାଣିନାହାନ୍ତି, କିନ୍ତୁ ତିନିଟା ବାହୁ ଦତ୍ତ ଅଛି, ହଁ କି ନା? କ'ଣ କ'ଣ ନା ଗୋଟେ ଆମେ ତାପରେ ଚିତ୍ରକୁ ଆସିଲେ ଜାଣିପାରିବା। ଗୋଟେ ଅଛି 11 ସେଣ୍ଟିମିଟର, ଗୋଟେ ଅଛି 60 ସେଣ୍ଟିମିଟର, ଆଉ ଗୋଟେ ଅଛି 61 ସେଣ୍ଟିମିଟର। ଆମେ ସମକୋଣୀ ତ୍ରିଭୁଜ ପ୍ରମାଣ କରିବାକୁ ହେଲେ ପିଥାଗୋରାସ ଉପପାଦ୍ୟକୁ ଯିବାକୁ ପଡ଼ିବ। କ'ଣ ଥିଲା ନା ପିଥାଗୋରାସ ଉପପାଦ୍ୟ ଥିଲା କର୍ଣ୍ଣର ବର୍ଗ, କର୍ଣ୍ଣ ସବୁବେଳେ ବଡ଼, ତେଣୁ କର୍ଣ୍ଣର ବର୍ଗ ଗୋଟେ ତ୍ରିଭୁଜର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଯଦି ଏଇଟା ହେଇଗଲା ଆମେ ଜାଣିବା ଯେ ହଁ ଏଇଟା ସମକୋଣୀ ତ୍ରିଭୁଜ। ଦେଖିବା ଯେ ଦେଖିବା 61ର ବର୍ଗ is equals to 11 square plus 60ର square. ଇଏ ହେଉଛି ତ 61 ବର୍ଗ କେତେ ପିଲାମାନେ ବାହାର କରିବା। 61କୁ ଦେଖିବା, 61 କେତେ ହେବ? 1 6 6 12 3 ହେଲା 1 7 3 1 1 1 6 6 1 6 6 36 1 6 6 12 3 ହେଲା 1 6 1 7 3 3721। ଆମେ ପାଇଲେ 3721। 11 ବର୍ଗ 121, 30 60ର ବର୍ଗ 3600। ଦେଖିଲା ଏଇ ଯେଉଁ ଦୁଇଟା ମୂଲ୍ୟ 3600 ପ୍ଲସ୍ 121 ଇକ୍ୱାଲ୍ ଟୁ 3721। ତେଣୁ ଦେଖ ଇଏ ବି 3721, ଇଏ ବି 3721। ତାମାନେ କ'ଣ ଜାଣିବା? ହଁ, ଏଇ ABC ଏକ ସମକୋଣୀ ତ୍ରିଭୁଜ, ଯାହାର କ'ଣ ରହିବ ନା ଏଇଟାକୁ 61 ନେଇଯିବା, ଏଇଟାକୁ 60, ଏଇଟାକୁ 31। ତେଣୁ ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ। ଏମିତି 3 ନମ୍ବରର ଆଉ ଯେଉଁ ଅଛି 3 ଖଣ୍ଡ ତମେ ନିଜେ କରିବ। 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନକୁ ଆସିବା। ABC ତ୍ରିଭୁଜରେ ବାହୁ ତ୍ରୟର ଦୈର୍ଘ୍ୟ ଆମକୁ ଦେଇଛି, ତିନିଟା ବାହୁ ଆମକୁ ଦେଇଦେଇଛି। କ'ଣ କ'ଣ? I ନମ୍ବରକୁ ଯିବା। ମନେକର AB ଦେଇଛି ଆମକୁ କେତେ? 3 ସେଣ୍ଟିମିଟର। ତମେ ଏକଟା ଓଡ଼ିଆ ଲେଖୁଥିବ। BC ଦେଇଛି 4 ସେଣ୍ଟିମିଟର, CA ଦେଇଛି ଆମକୁ 5 ସେଣ୍ଟିମିଟର। ସେ କ'ଣ କହୁଛି ନା, ଏ ତିନିଟା ବାହୁ ଦେଲା ପରେ ଗୋଟେ ABC ତ୍ରିଭୁଜରେ ପରୀକ୍ଷା କରି ଦେଖିବା ଯେ ABC ଏକ ସମକୋଣୀ ତ୍ରିଭୁଜ ହେଉଛି କି। ଯଦି ହଁ, ତେବେ ଉକ୍ତ ତ୍ରିଭୁଜର କେଉଁ କୋଣଟି ସମକୋଣ? ତେଣୁ ପ୍ରଥମ ଆମର କ'ଣ କରିବା ନା ପରୀକ୍ଷା କରିବା ଯେ କି ସମକୋଣୀ ତ୍ରିଭୁଜ ଅଟେ କି ଅଟେନି। ତେଣୁ କ'ଣ କରିବା ଆମେ? ଯେହେତୁ ସମକୋଣୀ ତ୍ରିଭୁଜ ପରୀକ୍ଷା କରାହେଲେ ପିଥାଗୋରାସ ଉପପାଦ୍ୟକୁ ଯିବା। କ'ଣ ନା କର୍ଣ୍ଣର ବର୍ଗ is equals to ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତ ସେଇ ହିସାବରେ ଯଦି ନେବା, ଲେଖିପାରିବା ABC ସମକୋଣୀ ତ୍ରିଭୁଜରେ ଏସିର ବର୍ଗ is equals to ଏବିର ବର୍ଗ ପ୍ଲସ୍ ବିସିର ବର୍ଗ। କାହିଁକି ନା ଏଠି ଏସିର ବଡ଼ ଅଛି। ସୋ that implies ଏସିର ବର୍ଗ କେତେ? 5ର square equal to AB 3ର square plus BC 4ର square. That implies 25 equals to 9 plus 16 equals to 25. ତାହେଲେ ଦେଖ, ଇଏ ବି 25, ଇଏ 25। ତାହେଲେ ନିଶ୍ଚିତ ଇଏ ପିଥାଗୋରାସ ଉପପାଦ୍ୟକୁ ଫଲୋ କରୁଛନ୍ତି। ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ଲେଖିଦେଇପାରିବା। ଅତଏବ ABC ଏକ ସମକୋଣୀ ତ୍ରିଭୁଜ। କିନ୍ତୁ ପରେ ଏକ ପ୍ରଶ୍ନ ପୁଣି ଦେଇଛି, କେଉଁ କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ କେଉଁ କୋଣ ସମକୋଣ। ତାହେଲେ ଆମେ ଗୋଟେ ତ୍ରିଭୁଜ ବନେଇଦେବା ଆଗେ, ତାହେଲେ ଜାଣିପାରିବା। ଆଚ୍ଛା, ଆମର କୋଉଟା କର୍ଣ୍ଣ ରହିଲା? ଯୋଉଟା ବଡ଼ ବାହୁ ଏସି। ତ ଯଦି ଏଇଟାକୁ ଏ ନେବା, ଏଇଟାକୁ ସି ନେଇଥିବା, ତାହେଲେ ଏଇଟା ବି ହବ। ତାହେଲେ କୋଉ କୋଣ ତମେ କହିପାରିବ? ହଁ, ଅତଏବ ବି କୋଣ ନୁହେଁ କି? ଅତଏବ ବି କୋଣ ସମକୋଣ, ସମକୋଣ। ଏମିତି 4 ନମ୍ବର ଆଉ ଯେଉଁ 3 4ଟି ପ୍ରଶ୍ନ ଅଛି, ଏହିପରି ଭାବରେ ତମେ ପ୍ରମାଣ କରି ଦେଖିବ। ଏବେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଅଛି? ପ୍ରଥମେ ପଢ଼ିବା ପ୍ରଶ୍ନଟାକୁ ପିଲାମାନେ। ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ଏ ଠାରୁ ବିର ଦୂରତା କେତେ? ପିଲାମାନେ, ଏଇ ପ୍ରଶ୍ନକୁ ଯିବା ପୂର୍ବରୁ ଆମେ ଦିଗ ବିଷୟରେ ଆମର ଧାରଣା ଥିବା ଆବଶ୍ୟକ। ଜାଣିଛ କି? ନହେଲେ ମୁଁ ଜଣାଇ ଦେଉଛି। ଦେଖ, କ'ଣ ଦିଗ ନା ଆମେ ଜାଣିଛନ୍ତି। ଦେଖ, ମାନଚିତ୍ର ଅନୁସାରେ ନେବା। ଆମର କ'ଣ ନା ଆମର ଏଇପଟ ରହିବ ପୂର୍ବ ଇଷ୍ଟ, ଏଇ ପାର୍ଶ୍ୱ ରହିବ ପଶ୍ଚିମ ୱେଷ୍ଟ, ଏଟା ରହିବ ଉତ୍ତର ନର୍ଥ, ଇଏ ହେବ ଦକ୍ଷିଣ ସାଉଥ। ଆମର ଏହିପରି ଭାବରେ ଦିଗ ନିର୍ଣ୍ଣୟ କରିକି ଆମେ ପ୍ରଶ୍ନ ସମାଧାନ କରିବା। ଆମ ଦିଗ୍ବଳୟ ଅନୁସାରେ ନୁହଁ, ଆମ ମାନଚିତ୍ର ଆଉ ପଢ଼ା ବହି ଅନୁସାରେ ଉପର ଉତ୍ତର, ତଳ ଦକ୍ଷିଣ, ଦକ୍ଷିଣ ପାର୍ଶ୍ୱଟା ପୂର୍ବ ପଶ୍ଚିମ। ଏବେ ପ୍ରଶ୍ନକୁ ଆସିବା। ପ୍ରଶ୍ନ କ'ଣ? ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରିଛି। ତାହେଲେ ଏ ଯେଉଁ ପ୍ରଥମ ଯେଉଁ ସ୍ଥାନରୁ ବାହାରିଛି, ତାକୁ ମଝି ବିନ୍ଦୁରେ ରଖିବା। ମନେକର ବ୍ୟକ୍ତିଟି ଏଇଠୁ ବାହାରିଛି, ଏଇଟା ହେଉଛି ଏ ସ୍ଥାନ। ଏ ଆକୁ ନାଁ ବି ଦେଇଦେବା ଆମେ ଏ।
ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଯାଇଛି। ତାହେଲେ ପୂର୍ବ କୁଆଡ଼େ ଆମେ ଦେଖ, ଆମ ଦକ୍ଷିଣ, ଆମର ଡାହାଣ ସାଇଡ଼କୁ। ତେଣୁ ଏଇଠୁ ସେ କ'ଣ ଆସିଛି? କେତେ ଆସିଛି? 50 ମିଟର। ବୁଝି ହେଉଛି? ଦେଖ କେତେ ସହଜ। ଏବଂ 50 ମିଟର ଗଲା ପରେ ମନେକର ଏଇଠି ପହଞ୍ଚିଛି ବି। ସେଠାରୁ ଉତ୍ତର ଦିଗକୁ 120 ମିଟର, ଉତ୍ତର ଦିଗ ଉପରକୁ ନର୍ଥ, ତେଣୁ ଉତ୍ତର ଦିଗକୁ କ'ଣ ଯାଇଛି? ମନେକର ଏଇଠି ସି, 120 ମିଟର। ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ତାହେଲେ ଏଇଟା ବି ନେବା, ସେ କହିଛି ନା, ଆମେ ମନକୁ ମନ ନେବାନି, ନେବା ବି। ଏଇଟାକୁ ସି ନେଇଯିବା, ସେ କହିଛି ଆମକୁ। ତେଣୁ ଯଦି ପହଞ୍ଚିଲା, ତେବେ ପଚାରୁଛି ଏ ରୁ ବି ର ଦୂରତା ନିର୍ଣ୍ଣୟ କର। ଦେଖ ପିଲାମାନେ, କେତେ ସହଜ ହେଇଯାଉଛି। ଏଇଟା ଆମକୁ ପଚାରିଛି। ତାହେଲେ ଏଇଟା ଆମର ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଦେଖ, ACB ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ପଚାରିଛି, ମାନେ ତା ଫର୍ମୁଲା ପକେଇବା ପିଥାଗୋରୀୟ ସୂତ୍ର ଅନୁସାରେ। ତାହେଲେ କ'ଣ ଲେଖିବା ନା ACB ସମକୋଣୀ ତ୍ରିଭୁଜରେ ଏସିର ବର୍ଗ, ଏବିର ପଚାରିଛି, ଠିକ ଅଛି, ଏବିର ବର୍ଗ ଇକ୍ୱାଲ୍ସ ଟୁ ଏସିର ବର୍ଗ ପ୍ଲସ୍ ବିସିର ବର୍ଗ। এবି କେତେ ଅଛି ପଚାରିଛି ଆମକୁ। ତାହେଲେ that implies AB square equals to AC ହେଉଛି 50ର ବର୍ଗ ପ୍ଲସ୍ 120ର ବର୍ଗ। That equals to 50ର ବର୍ଗ 2500। ତମେ ବାହାର କରିପାରିବ ନିଜେ ନିଜେ। 120ର 12 ହେଲେ 144, ଗୋଟେ ଶୂନ୍ୟରେ ଦୁଇଟା ଶୂନ ମିଶିଯିବ, 14400 କେତେ ହବ? ତାହେଲେ ରହିଲା ଶୂନ ଶୂନ ରହିଲା, 5 4 9, ଆଉ 2500, 5 4 9, 4 2 6, ଆଉ ରହିଲା 1, 16900। କାହାର ମୂଲ୍ୟ? AB square. ପଚାରିଛି ଏବିର ଦୈର୍ଘ୍ୟ ଏଠାରୁ ବି। That implies AB କ'ଣ ହବ ନା 16900ର ବର୍ଗମୂଳ is equals to 130, 130, 130। ତାହେଲେ ଯେଉଁ ପଚାରିଛି ପ୍ରଶ୍ନ ଏ ଠାରୁ ବିର ଦୂରତା, ଅତଏବ ଏ ଠାରୁ ବିର ଦୂରତା 130 ମିଟର। ବୁଝି ହେଉଛି? ଏମିତି ପ୍ରଶ୍ନ ଆମେ 5 ନମ୍ବର ପର୍ଯ୍ୟନ୍ତ କଲେ। 6 ନମ୍ବର ପ୍ରଶ୍ନ କହୁଛି, 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତେବେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ପିଲାମାନେ, ଏଇ ଯେଉଁ 6 ନମ୍ବର ପ୍ରଶ୍ନଟିକୁ ଅନୁଶୀଳନ ପୂର୍ବରୁ ଯେଉଁ ମୁଁ ଦୁଇ ତିନୋଟି ଗଣିତ ବୁଝେଇଥିଲି, ଗୋଟେ ନଡ଼ିଆ ଗଛ ଗଣିତ କରିଥିଲି, ଏକ୍ଜାକ୍ଟ ସେଇ ଟାଇପ୍ସର। ତେଣୁ ଏ ପ୍ରଶ୍ନଟିକୁ ତମମାନେ ନିଜେ କରିବ, ଯେମିତି ପୂର୍ବ ଗଣିତଟି ହେଇଥିଲା ଏଇ ନଡ଼ିଆ ଗଛ ଗଣିତଟି। ତେଣୁ 6 ନମ୍ବରଟାକୁ ତୁମେ ନିଜେ କରିବ। ହେଲା, 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନକୁ ପଢ଼ିବା। 7 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟେ କୋଠା ଘରର ବାହାର କାନ୍ଥର ପାଦଦେଶରୁ 8 ମିଟର ଦୂରରେ ଗୋଟେ ନିଶୁଣି ରଖି କାନ୍ଥକୁ ଡେରିଦେଲେ ନିଶୁଣିର ଅଗ୍ରଭାଗ କାନ୍ଥର ଉପରିଭାଗକୁ ସ୍ପର୍ଶ କରେ। ନିଶୁଣିଟିର ଦୈର୍ଘ୍ୟ 10 ମିଟର ହେଲେ କାନ୍ଥର ଉଚ୍ଚତା ସ୍ଥିର କର। ଭଲ ପ୍ରଶ୍ନଟା ଅଛି।
ଆଗେ ପ୍ରଶ୍ନ ବୁଝିବା, ତାପରେ ଚିତ୍ରକୁ ଆସିବା। ସେ କହୁଛି ଗୋଟେ କୋଠା ଘରର ବାହାର କାନ୍ଥର ପାଦଦେଶରୁ, ମନେକର ଏଇଟା ଗୋଟେ କାନ୍ଥ ହେଲା, ଆ ନାମ ସବୁ ଏ, ଏଇଟା ବି। ବାହାର ଦେଶର ପାଦ ଦେଶ ମାନେ ଏଇଟା, ଏଇଠୁ 8 ମିଟର ଦୂରରେ ଗୋଟେ ନିଶୁଣି ରଖିବା, ମାନେ ସିଡ଼ି ଯେଉଁ କହୁଛୁ ଆମେ, ନିଶୁଣି ରଖି କାନ୍ଥକୁ ଡେରିଦେବା। ତାମାନେ ମନେକର ଏଇଟା ହେଉଛି ସି, ଏଇଠୁ ଡେରିବା, ଉପର ଭାଗକୁ ସ୍ପର୍ଶ କରୁଛି। ନିଶୁଣିଟେ ଦୈର୍ଘ୍ୟ ଦେଇଛି ଆମକୁ, ନିଶୁଣି ଏଇ ସିଡ଼ିର ଦୈର୍ଘ୍ୟ ଆମକୁ କ'ଣ ଅଛି? 10 ମିଟର ଦେଇଛି। ପଚାରିଛି କ'ଣ ନା ଯଦି ନିଶୁଣି ଦୈର୍ଘ୍ୟ 10 ମିଟର, କାନ୍ଥର ଉଚ୍ଚତା ମୁଁ ପଚାରିଛି ଏ ବି, ଆଉ ଇଏ ବି ମଧ୍ୟ ଦେଇଦେଇଛି ଆମକୁ 8 ମିଟର। ତାହେଲେ କ'ଣ କରିବା? ଏସି ପଚାରିଛି, ତାହେଲେ କ'ଣ ଲେଖିବା ଏଠାରେ? ଏ ବି ହେଉଛି କ'ଣ? କାନ୍ଥର ଦୈର୍ଘ୍ୟ। ବିସି ଦେଇଛି ସିଡ଼ିର ଦୈର୍ଘ୍ୟ ବା ନିଶୁଣିର ଦୈର୍ଘ୍ୟ କେତେ ଅଛି? 10 ମିଟର। ଆଉ ଏସି ଅଛି ଆମକୁ 8 ମିଟର। ଏଟା ସମକୋଣ। ତାହେଲେ ପିଥାଗୋରାସ ଉପପାଦ୍ୟ ଅନୁସାରେ ମୁଁ କ'ଣ କହିପାରିବି ନା ପିଥାଗୋରାସ ଉପପାଦ୍ୟ ଅନୁସାରେ ଏସିର ବର୍ଗ ଇକ୍ୱାଲ୍ସ ଟୁ ଏବିର ବର୍ଗ, ବିସିର ବର୍ଗ ଇକ୍ୱାଲ୍ସ ଟୁ ଏବିର ବର୍ଗ ପ୍ଲସ୍ ଏସିର ବର୍ଗ। ତାହେଲେ ମୂଲ୍ୟ ପକେଇବା। ବିସି ଅଛି 10 square equals to AB square ପଚାରିଛି, ପ୍ଲସ୍ ଏସି ଦେଇଛି ଆମର 8ର ସ୍କୋୟାର। That implies 100, 10 ବର୍ଗ 100, 100 equals to AB square plus 64 ହେଉଛି 8ର ବର୍ଗ। 64ଟା ଏପଟେ ନେଇ ଆସିବା, ତାହେଲେ AB square କେତେ ହେବ ନା 100 minus 64 equal to 36। AB square 36 ହେଲେ AB ବାହାର କରିବା ଆମେ। That implies AB equals to 36 ର ବର୍ଗମୂଳ 6। ତାହେଲେ ପଚାରିଛି କ'ଣ? କାନ୍ଥର ଉଚ୍ଚତା, କାନ୍ଥର ଉଚ୍ଚତା AB, ଆମେ ଲେଖିଦେବା ଅତଏବ କାନ୍ଥର ଉଚ୍ଚତା 6 ମିଟର। ବୁଝିଗଲା? ଆଚ୍ଛା, 7 ନମ୍ବର। ପର ପ୍ରଶ୍ନ 8 ନମ୍ବରକୁ ଯିବା। 8 ନମ୍ବର ବି ସହଜ ଅଛି ପ୍ରଶ୍ନଟି। କ'ଣ ପଢ଼ିବା? ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କର। ତେଣୁ ପିଲାମାନେ, 8 ନମ୍ବର ପ୍ରଶ୍ନକୁ ଯିବା ଆମେ। ଏ ବି ବହୁତ ସହଜ ପ୍ରଶ୍ନଟେ ଅଛି। ଆମେ ଆଗେ ବୁଝିବା ପ୍ରଶ୍ନକୁ। କ'ଣ କହୁଛି? ଗୋଟେ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଦେଇଛି। ତାହେଲେ ଗୋଟେ କାନ୍ଥ ଛୋଟ ହେବ, ଗୋଟେ ବଡ଼ ହେବ। କ'ଣ ପାଇଁ? ଯେହେତୁ 25 ଗୋଟେ ଅଛି, ଗୋଟେ 64 ଅଛି। ମନେକର ଏମିତି ଏଟା ଏ ବି ସି ଡି।
ଗୋଟେ ଅଛି 25 64, 25 64। ଆଉ କ'ଣ ଅଛି ନା, ସେ କହୁଛି 25 64 ହେଲେ କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟେ ସଳଖ କଢ଼ି। ପିଲାମାନେ, ସଳଖ କଢ଼ିଟା ଆମର ଏଇଠୁ ଲାଗିଛି, ଉପରି ଭାଗରୁ ଏଇଠୁ ଲାଗିଛି ସଳଖ କଢ଼ି। ଏବଂ ସଳଖ କଢ଼ି ଯେଉଁ ଲାଗିଛି, ସଳଖ କଢ଼ିର କ'ଣ ଅଛି ନା ତାର ଦୈର୍ଘ୍ୟ ମଧ୍ୟ ଦେଇଛି 65 ଡେସିମିଟର। ଆମେ ଚିତ୍ରଟା କରିଦେଲେ ଆମକୁ ଖୁବ୍ ସହଜ ରହିବ। କ'ଣ ପଚାରିଛି ଆମକୁ? ପ୍ରସ୍ଥ। କାହାର? ଘରର ପ୍ରସ୍ଥ। ତାହେଲେ ଏଇଠୁ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ, ମାନେ ବିରୁ ସି ଆମକୁ ପଚାରିଛି। ତାହେଲେ ବି ଆଉ ସିର ଦୈର୍ଘ୍ୟ ଆମକୁ ପଚାରିଛି। ପିଲାମାନେ ଦେଖ, ବିସି ଯାହା ହବ, ଆମେ ଏଇଠୁ ଗୋଟେ ଅଙ୍କନ କରିପାରିବା। ଏଇଟା ଇ ଦବା, ଇ ବି ସେୟା ହବ, ହଁ କି ନା? ତେଣୁ ଏଇଠି ଦେଖ, ଆମେ ଏଇଭଳିଆ ଗଣିତ ତ ଅନେକ କରିସାରିଲେଣି। ଆମେ ଚିତ୍ର ବି ପ୍ରଶ୍ନକୁ ବୁଝି ସାରିଲା ପରେ ଚିତ୍ରଟା ଆମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଚିତ୍ର କରିଦେଲା ପରେ ଆମର 50% ବୁଝା ହେଇଯାଉଛି। ଏବେ ଆମେ କ'ଣ କରିବା ନା, ଦେଖ, ଏ ଇ ଆଉ ଏ ଡିକୁ ଲକ୍ଷ୍ୟ କର। ଯେଉଁ ପଚାରିଛି ବିସିର ଦୈର୍ଘ୍ୟ ଆମକୁ ପଚାରିଛି, ବିସି କ'ଣ କରିବା ନା, ଦେଖ, ଯଦି ଏ ଡି ଆମକୁ ଦେଇଛି, ଆଉ କ'ଣ ଦେଇଛି? ଏ ବି ବି ଦେଇଛି। ଆଚ୍ଛା, ଆମେ ଜାଣିଛନ୍ତି, ଏଇଟା ବୁଝେଇ ଦେଉଛି ତ, ପୁରା ଧାରାଟା କରୁନି, ତମେ କରିବ, ମୁଁ ଖାଲି କହିଦେଉଛି ସ୍ୱଳ୍ପରେ। ଆମେ ଜାଣିଛନ୍ତି କ'ଣ ନା ଏ ବି ଇକ୍ୱାଲ୍ସ ଇଡି ଇସି। ତାହେଲେ ଇସି କେତେ ହେବ? 25। ଯଦି ଇସି 25 ହେଉଛି, ତାହେଲେ ଡିଇ କେତେ ହେବ ନା ଡି ଟୋଟାଲ ଡିସିରୁ ଇସି ମାଇନସ୍ ହେବ। ଡିସି ଅଛି 64 ମାଇନସ୍ 25 ଇକ୍ୱାଲ୍ ଟୁ କେତେ ହେବ? 14ରୁ 4, 14ରୁ 5, 9 ରହିବ, ଆଉ 5 2 ଗଲେ 3, 39। ତାହେଲେ ଆମେ ଏଇଟା ପାଇଗଲେ 39। ତାହେଲେ କ'ଣ କରିବା? ଯେଉଁ ବଡ଼ ଉପରେ ଯେଉଁ ତ୍ରିଭୁଜ ଅଛି, ଏ ଇ ଡି ତ୍ରିଭୁଜକୁ ନେବା। ଏ ଇ ଡି ତ୍ରିଭୁଜରୁ ଏ ଇ ବାହାର କରିବା। ଏ ଇ ଯାହା ହେବ, ବି ସି ମଧ୍ୟ ସେୟା ହେବ। ତାହେଲେ ପ୍ରସ୍ଥ ପାଇଯିବା। ଏମିତି ଆମେ ଆଉ ଯେଉଁ ରହିଲା ତା ଧାରାଟାକୁ କେମିତି କରିବା, କାଲକୁଲେସନ୍ କରିବ, ତମେ କରିନେବ। 8 ନମ୍ବର ଗଲା, 9 ନମ୍ବରକୁ ଆସିବା। 9 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପଚାରିଛି ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ପିଲାମାନେ, ଏହି ପ୍ରଶ୍ନ ମଧ୍ୟ ମୁଁ ଅନୁଶୀଳନୀ ପୂର୍ବରୁ ଗୋଟେ ପଦ୍ମକଢ଼ିର ଗଣିତ କରିଥିଲି। ଏକ୍ଜାକ୍ଟ ଏ 9 ନମ୍ବରଟି ସେମିତି। ଏ ପ୍ରଶ୍ନଟିକୁ ତମେ କରିବ, ତମେମାନେ ସବୁ କରିବ। 10 ନମ୍ବର କ୍ୱେଶ୍ଚନକୁ, ଶେଷ ପ୍ରଶ୍ନକୁ ଯିବା ଆମେ। 10 ନମ୍ବର। 10 ନମ୍ବର କହୁଛି, ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ଯଦି ବୃହତ୍ତର ହୁଏ, କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଠିକ୍ ଅଛି, ଆମେ ବୁଝିବା ଆଗେ। ଗୋଟେ ସମକୋଣୀ ତ୍ରିଭୁଜ କହିଛି ମାନେ ଆମେ ଗୋଟେ ତ୍ରିଭୁଜ କରିବା। ଏ ବି ସି ସମକୋଣୀ ତ୍ରିଭୁଜ, ଗୋଟିଏ ବାହୁର ଦୈର୍ଘ୍ୟ 32, କର୍ଣ୍ଣକୁ ଛାଡ଼ିକି। ମନେକର ଏଇଟା ଦେଲା ଆମକୁ 32। ଆଉ କ'ଣ? ତାର କର୍ଣ୍ଣର ଦୈର୍ଘ୍ୟ, ଏସିର ଦୈର୍ଘ୍ୟ ଅନ୍ୟ ଯେଉଁ ବାହୁଟି ରହିଛି ବିସିର ଦୈର୍ଘ୍ୟଠୁ 8 ବେଶୀ। ଯଦି ବିସିକୁ ଏକ୍ସ ନେଇଯିବା, ଏଇଟା ହେବ ଏକ୍ସ ପ୍ଲସ୍ 8। ତାହେଲେ ପଚାରିଛି କର୍ଣ୍ଣର ଦୈର୍ଘ୍ୟ, ମାନେ ଏସି ବାହାର କରିବା। ଯେହେତୁ ଆମେ ଏ ବି ନେଇଯିବା ଏଠି, ଏ ବି ତ୍ରିଭୁଜରେ ତାହେଲେ ଲେଖିବା, ଏ ବି ସମକୋଣ ତ୍ରିଭୁଜରେ କର୍ଣ୍ଣ ଏ ଯେଉଁ ଆମର ଏ ବି ରହିଲା, ଗୋଟେ ବାହୁ ଦେଇଛି, ତା ଦୈର୍ଘ୍ୟ ଲେଖିଲ। ବିସିକୁ ନେଇଯିବା, ମନେକର ବିସିକୁ ଏକ୍ସ ନେଲେ ଇକ୍ୱାଲ୍ ଟୁ ଏକ୍ସ ସେଣ୍ଟିମିଟର। ଯଦି ବିସି ଏକ୍ସ ସେଣ୍ଟିମିଟର ହେଉଛି, କର୍ଣ୍ଣ କେତେ ହେବ? କର୍ଣ୍ଣର ତାଠୁ କେତେ ଅଧିକ? 8 ସେଣ୍ଟିମିଟର। କର୍ଣ୍ଣ equal x plus 8 centimetre ହେବ। ଆଚ୍ଛା, ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଆମେ ପିଥାଗୋରାସ ଉପପାଦ୍ୟ ଅନୁସାରେ କହିପାରିବା। ଆମେ କ'ଣ ଜାଣିଛନ୍ତି ନା ABC ସମକୋଣୀ ତ୍ରିଭୁଜରେ କର୍ଣ୍ଣର ବର୍ଗ AC ର ବର୍ଗ ଇକ୍ୱାଲ୍ସ ଟୁ AB ର ବର୍ଗ ପ୍ଲସ୍ BC ର ବର୍ଗ। That implies ଆମର କର୍ଣ୍ଣର ମୂଲ୍ୟ ଅଛି x plus 8, x plus 8 ର ସ୍କୋୟାର ଇକ୍ୱାଲ୍ସ ଟୁ 32 ର ସ୍କୋୟାର ପ୍ଲସ୍ BC ଜାଗାରେ କ'ଣ ଲେଖିବା? X ର ସ୍କୋୟାର। That implies ଏଟା a plus b ଫର୍ମୁଲାରେ ଅଛି, ତାହେଲେ x ର ବର୍ଗ x square plus 2ab, 2 x 16x plus 64। 32 ର କେତେ ବାହାରିବ? 4 6 3 3 6, 3 3 9, 6 6 12, 3 ହେଲା 1, 1024 ପ୍ଲସ୍ ଏକ୍ସ ସ୍କୋୟାର। ପିଲାମାନେ, ଏଠି ଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସମାନ ଅଛି, କଟିଯିବ। ରହିବ କ'ଣ ନା 16 ଏକ୍ସ ଇକ୍ୱାଲ୍ସ ଟୁ 64କୁ ନେଇଯିବା ସେକଡ଼କୁ, 1024 ମାଇନସ୍ 64 କେତେ ହେବ? 4ରୁ 4 ଗଲେ 0, 2ରୁ 6 12ରୁ 6 ଗଲେ 6, ଆଉ ହେବ କେତେ? 9, 960 ହେଲା। 960 ତ। ତାହେଲେ 16 ଏକ୍ସ ଇକ୍ୱାଲ୍ସ ଟୁ 960। ଏକ୍ସ କେତେ ହେବ? 960 ବାଇ 16 କେତେ ହେବ? 16ରେ 16 ପଞ୍ଚା 80, 16 ପଞ୍ଚା ପଡ଼ିବ 1696, 1600 ପଡ଼ିଯାଉଛି, 1696, 16 0 0। ଆମେ ପାଇଲେ 60 ପାଇଲେ ବା 60 ପାଇଲେ ଏକ୍ସର ମୂଲ୍ୟ। ଏକ୍ସ କାହାକୁ ନେଇଥିଲୁ? ବିସିକୁ। ପଚାରିଛି କ'ଣ? କର୍ଣ୍ଣ। ତାହେଲେ ଅତଏବ କର୍ଣ୍ଣକୁ କ'ଣ ନେଇଛୁ? ଏସି। ତା ଦୈର୍ଘ୍ୟ x plus 8, that equals to 60 plus 8 equal to 68। ଯେଉଁ ପଚାରିଛି କର୍ଣ୍ଣ ଦୈର୍ଘ୍ୟ, କର୍ଣ୍ଣ ଦୈର୍ଘ୍ୟ 68 ମିଟର। ଅତଏବ କର୍ଣ୍ଣ ଦୈର୍ଘ୍ୟ 68 ମିଟର। ପିଲାମାନେ, ଅନୁଶୀଳନୀର ସମସ୍ତ ପ୍ରଶ୍ନ ଆମେ କରିଦେଲେ। ଆଗକୁ ତମେ ଭଲସେ ଘରେ ଅଭ୍ୟାସ କରିବ।